କାନ୍ଦିବ ଅଷ୍ଟ୍ରେଲିଆ, ଜିତିବ ଭାରତ। ଚାଲିଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 469 ରନ୍ କରିପାରିଥିଲା। ଏହି ପରିପ୍ରେକ୍ଷୀରେ ଭାରତ ମାତ୍ର 296 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆର ବୋଲର୍ସମାନେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିବା ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ଭାରତ ପାଞ୍ଚ ଗୋଟି ୱିକେଟ୍ ଜଲ୍ଦି ଯିବା ପରେ ରାହାନେ ଏବଂ ଶାର୍ଦ୍ଦୁଲ ଠାକୁର ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ ଏବଂ 151 ରନ୍ରୁ 296 ରନ୍ ପର୍ଯ୍ୟନ୍ତ ଟାଣି ନେଇଥିଲେ, ଯେଉଁଥିରେ ଉଭୟ ଖେଳାଳି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଅଷ୍ଟ୍ରେଲିଆ ବର୍ତ୍ତମାନ ଭୟଭୀତ ଅଟେ। ମହମ୍ମଦ କୈଫ ଇନଷ୍ଟାଗ୍ରାମରେ ଲାଇଭ୍ କରୁଥିବା ସମୟରେ କହିଛନ୍ତି ଯେ ମ୍ୟାଚ୍ ଏଯାଏଁ ଭାରତ ହାତରୁ ଯାଇନାହିଁ। ସେ କହିଛନ୍ତି ଯେ ଅଷ୍ଟ୍ରେଲିଆ ଏକ ଭୟଭୀତ ଦଳ। ଲାଇଭ୍ ସମୟରେ କୈଫ କହିଛନ୍ତି, ଯଦି ଅଷ୍ଟ୍ରେଲିଆକୁ କମ୍ ସେ କମ୍ 200ରୁ 220 ମଧ୍ୟରେ ରୋକି ହେଲେ ଭାରତ ପାଇଁ ଜିତିବା ପାଇଁ ସହଜ ହୋଇପାରେ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଦ୍ୱିତୀୟ ଇନିଂସରେ ଆଟାକିଂ ସଟ୍ ଖେଳିବାର ଅଛି। ଭାରତ ଯଦି ଆଟାକିଂ ସଟ୍ ଲଗାତାର ଖେଳିପାରିବ, ତାହେଲେ ଅଷ୍ଟ୍ରେଲିଆ ବୋଲରମାନେ ଶୀଘ୍ର ହତାଶ ହୋଇଯିବେ, ଯାହାଫଳରେ ଭାରତ ଜିତିପାରିବ।